ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଜାଣିଥିବେ SC ST development ତରଫରୁ ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆସିଥିଲା, ଏହାକୁ ନେଇକି ପିଲାମାନଙ୍କର ବହୁତ ସାରା ଆପଣଙ୍କର ଡାଉଟ୍ସ ରହିଛି। ମୁଁ ଗୋଟିଏ ଅଲରେଡ଼ି ଭିଡ଼ିଓ ତିଆରି କରିସାରିଛି, କିନ୍ତୁ ତଥାପି ପିଲାମାନଙ୍କର ବହୁତ ସାରା ଡାଉଟ୍ସ ରହୁଅଛି, ଯେପରିକି NIOS ପିଲାମାନେ ଯେଉଁମାନେ ରହିଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ତାପରେ ଯେଉଁମାନେ କମର୍ସ BEd ବା କମର୍ସ CT କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ଏଜ୍ ଲିମିଟ୍ କେତେ ରହିଅଛି? ଜେଟିର ସାଲାରୀ କେତେ? ଏହିପରି ଭାବରେ ବହୁତ ସାରା ଆପଣଙ୍କର କ୍ୱେଶ୍ଚନ୍ ରହିଅଛି। ତେବେ ସେଇ କ୍ୱେଶ୍ଚନ୍ର ଯେଉଁ ରହିଅଛି ସଲ୍ୟୁସନ୍ ପାଇଁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ସଲ୍ୟୁସନ୍ଟି ନେବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ହୃଦୟରୁ ନିଶ୍ଚିତ ଭାବରେ ଲାଇକ୍ଟି କରିଦେବେ। ଆଉ ଫ୍ରେଣ୍ଡ, ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିବେ, ତାହେଲେ ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନଙ୍କୁ ଏହିପରି ଭାବରେ ରିକ୍ରୁଟମେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଆଉ ଆପଣଙ୍କ ଡାଉଟ୍ସର ସଲ୍ୟୁସନ୍ କେବଳ ଆମ ଚ୍ୟାନେଲରେ ହିଁ ଦେଖିବାକୁ ମିଳିଥାଏ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେଜରିଟି ଯେଉଁ କ୍ୱେଶ୍ଚନ୍ ରହୁଅଛି, ତାହା ରହୁଅଛି ଯେ NIOS ଯେଉଁମାନେ DElEd କରିଛନ୍ତି, ସେମାନେ ଏହି ଆପଣଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ କି ନାହିଁ? ତେବେ ଦେଖନ୍ତୁ, ଆପଣମାନେ ଏହି ରିକ୍ରୁଟମେଣ୍ଟ ପାଇଁ ସମ୍ପୂର୍ଣ୍ଣ ଭାବରେ ଏଲିଜିବଲ୍। ଆପଣମାନେ ଏହି ରିକ୍ରୁଟମେଣ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ ଯଦି ଆପଣମାନେ OTET ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ରିକ୍ରୁଟମେଣ୍ଟ ପାଇଁ ସମ୍ପୂର୍ଣ୍ଣ ଭାବରେ ଏଲିଜିବଲ୍ ହୋଇପାରିବେ। ତେବେ ଦେଖିବାର କଥା ଏଠାରେ ଯେ NIOSରେ ମ୍ୟାକ୍ସିମମ୍ ପିଲା ଆପଣଙ୍କର OTET paper 2 pass କରିପାରିନାହାନ୍ତି କିମ୍ବା ସେମାନେ OTET paper 2 exam ଦେଇନାହାନ୍ତି। NIOSର ଆପଣଙ୍କର ପିଲା ପ୍ରାୟତଃ OTET paper 1 ସେମାନେ ଦେଇଛନ୍ତି। ତେଣୁ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ରହିଛନ୍ତି, ପ୍ରାଇମେରୀ ଲେବୁଲରେ ଆପଣଙ୍କର NIOS ପିଲାମାନେ ପ୍ରାୟତଃ ଆପଣଙ୍କର ପେପର୍ 1 ଦେଇଛନ୍ତି ଆଉ ସେମାନେ ଏହି ପୋଷ୍ଟ ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ। କାରଣ ଆପଣଙ୍କର ଯେଉଁ ରହିଛି ବିହାର କୋର୍ଟ ଆଉ ଆପଣଙ୍କର ଯେଉଁ ରହିଛନ୍ତି ଛତିଶଗଡ଼ କୋର୍ଟ ଗୋଟିଏ କେସ୍ ଆଣିଥିଲେ ଆଉ NCTE ଆପଣଙ୍କର ଏଇ କେସ୍ଟିକୁ ଆପ୍ରୁଭ୍ ମଧ୍ୟ କରିଛି ଯେ NIOS ଯେଉଁମାନେ DElEd କରିଛନ୍ତି, ସେମାନେ ଯେଉଁ ରହିଛନ୍ତି ରିକ୍ରୁଟମେଣ୍ଟରେ ଆପଣଙ୍କ ଭାଗ ନେଇପାରିବେ, କାରଣ ସେମାନେ CTET exam ଦେଉଛନ୍ତି। ତାପରେ 2016ରେ କେସ୍ ପରେ ସେମାନେ OTET exam ମଧ୍ୟ ଦେଇପାରିଲେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛନ୍ତି ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ ରହୁଅଛି ଯେ ପିଲାମାନେ ଯେଉଁମାନେ ରହିଛନ୍ତି ଆପଣଙ୍କର ଇନ୍ ସର୍ଭିସରେ ରହିଛନ୍ତି, ଇନ୍ ସର୍ଭିସରେ ସେମାନେ NIOSରେ DElEd କରୁଛନ୍ତି କିମ୍ବା ଇନ୍ ସର୍ଭିସ୍ ସେମାନେ ଅନ୍ୟ କୌଣସି ସୋର୍ସ ଜରିଆରେ ଆପଣଙ୍କର ସେମାନେ DElEd କରୁଛନ୍ତି, ସେମାନେ ଏଲିଜିବଲ୍ ହେଇପାରିବେ କି ନାହିଁ? ତେବେ ଦେଖନ୍ତୁ, ସେମାନେ ଆପଣଙ୍କର ଏଲିଜିବଲ୍ ହେଇପାରିବେ ନାହିଁ, କାରଣ ଆପଣଙ୍କର BSE Odisha ସେମାନଙ୍କୁ ଯେଉଁ ରହିଛନ୍ତି ନାରାଜ କରିଦେଇଛନ୍ତି, ଆପଣଙ୍କର ନାକଚ କରିଦେଇଛନ୍ତି ଯେ ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଯେଉଁ ନୋଟିସ୍ଟି ରହିଅଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଯେ in service candidates will not be eligible to be a candidate at the recruitment. ଆପଣଙ୍କର ଯେଉଁମାନେ ଇନ୍ ସର୍ଭିସ୍ ରହିଛନ୍ତି, ସେମାନେ ଆପଣଙ୍କର DElEd ସେ କରୁଛନ୍ତି କିମ୍ବା କୁହନ୍ତୁ ଇନ୍ ସର୍ଭିସରେ ସେମାନେ ରହିକି OTET pass ମଧ୍ୟ କରିଥିଲେ ମଧ୍ୟ ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। ତେଣୁ ଆପଣମାନଙ୍କ ପାଇଁ ଏଇ ଦୁଃଖ ଖବରଟି ରହିଅଛି, ଆପଣମାନେ ଏଲିଜିବଲ୍ ହେଇପାରିବେ ନାହିଁ ଯେଉଁମାନେ ଇନ୍ ସର୍ଭିସ୍ ରହିଅଛନ୍ତି। ତା ପର କ୍ୱେଶ୍ଚନ୍ ରହିଅଛି ଯେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁମାନେ କମର୍ସ BEd କରିଛନ୍ତି ବା କମର୍ସରେ ଆପଣଙ୍କର ଯେଉଁ କମର୍ସ ପରେ ଆପଣଙ୍କର CT କରିଛନ୍ତି, +2 କମର୍ସ ବା +3 କମର୍ସ ପରେ, ସେମାନେ ଏଲିଜିବଲ୍ ହେଇପାରିବେ କି ନାହିଁ? ତେବେ ଦେଖନ୍ତୁ, ଆପଣଙ୍କର CHT ରିକ୍ରୁଟମେଣ୍ଟରେ ମଧ୍ୟ ଏହିପରି ଭାବରେ ଗୋଟେ ଇନସିଡେଣ୍ଟ ହେଇଥିଲା ଯେ ସେମାନଙ୍କୁ ଆପଣଙ୍କର ପୋଷ୍ଟ ଯେଉଁ ରହିଥିଲା, ସେଥିରେ ଆପଣଙ୍କର ଲେଖା ହେଇଥିଲା ଯେ ଆପଣଙ୍କର ଯଦି ଗ୍ରାଜୁଏସନ୍ ସମୟରେ ସବଜେକ୍ଟ ରହିଛି ଇକୋନୋମିକ୍ସ, ହିଷ୍ଟ୍ରି, ଏଇସବୁ ସବଜେକ୍ଟ ଆପଣ କମର୍ସରେ ମଧ୍ୟ ରହିଥାଏ। ଆପଣମାନେ ଜାଣିଥିବେ, ଯେଉଁମାନେ କମର୍ସରେ କରିଥିବେ +2 କିମ୍ବା +3 ଆପଣମାନେ କରିଥିବେ। ତେବେ ସେଇ ସବଜେକ୍ଟ ଯେଉଁମାନଙ୍କର ରହିଛି, ସେମାନେ ଆପଣଙ୍କର ଆର୍ଟ୍ସରେ ଏଲିଜିବଲ୍ ହେଇପାରିବେ। ତେବେ ଏହା ଆପଣଙ୍କର ଯେଉଁ ରହିଥିଲା CHTର କମ୍ପ୍ଲିଟ୍ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ଲେଖା ହେଇଥିଲା। ତେବେ କମର୍ସ ପିଲାମାନେ ମଧ୍ୟ ଆପଣଙ୍କର ଆପ୍ଲାଏ କଲେ, କିନ୍ତୁ ସେମାନଙ୍କୁ ଯେଉଁ ରହିଅଛି ତାଙ୍କର ଆପ୍ଲିକେସନକୁ ଭ୍ୟାଲିଡ଼ କରାଗଲା ନାହିଁ। CHT exam ମଧ୍ୟ ସେମାନେ ଦେଲେ, କିନ୍ତୁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଗଲା, ସେତେବେଳେ ସେମାନଙ୍କୁ ଯେଉଁ ରହିଥିଲା ସେମାନଙ୍କୁ ବାଇକଟ୍ କରିଦିଆଗଲା। କୁହାଗଲା ଯେ ଆପଣମାନେ ଯେହେତୁ କମର୍ସ କରିଛନ୍ତି, ଆପଣମାନେ ଏଲିଜିବଲ୍ ହେଇପାରିବେ ନାହିଁ। ତେବେ ଦେଖନ୍ତୁ, ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ଯେଉଁ ରହିଛି, ଏହାର ମଧ୍ୟ ଆମେ ଏପର୍ଯ୍ୟନ୍ତ ଜାଣିପାରିବା ନାହିଁ ଯେ କମର୍ସ ପିଲାମାନେ ଯେଉଁ ରହିଛନ୍ତି, ସେମାନେ ଏଲିଜିବଲ୍ ହେଇପାରିବେ କି ନାହିଁ। ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ନୋଟିସ୍ଟି ଆସିବ, ସେଥିରେ ଆଡ଼ଭର୍ଟାଇଜମେଣ୍ଟଟି ଆସିବ, ସେଥିରେ ଯଦି ଆପଣଙ୍କର ମେନସନ୍ ରହିଥିବ କମର୍ସ ପିଲାମାନେ ଏଲିଜିବଲ୍ ବୋଲି, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। କାରଣ ଆପଣମାନେ ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ ରହିଛନ୍ତି, ଏଠାରେ ଆପଣଙ୍କର ମେନସନ୍ କରାହେଇନାହିଁ କମର୍ସ ପିଲାମାନେ ଆପଣଙ୍କ ଏଲିଜିବଲ୍ ହେଇପାରିବେ ନାହିଁ। ଏଠାରେ ଆପଣଙ୍କର MCT, ISCT, ଆଉ ଆପଣମାନେ ଯେଉଁ ରହିଛି ISCCT, BA BEd, ଏଇସବୁ ଆପଣଙ୍କର ମେନସନ୍ କରାହେଇଛି। ଏଥିରେ ଆପଣ କମର୍ସ ମେନସନ୍ କରାହେଇନାହିଁ। ତେଣୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ନୋଟିସ୍ଟି ଆସିବ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ଯେ ଆପଣମାନେ ଏଲିଜିବଲ୍ ହେଇପାରିବେ କି ନାହିଁ।
ତାପର କ୍ୱେଶ୍ଚିନ୍ଟି ରହିଛି ଯେ ଆପଣଙ୍କର ଯେଉଁ ରହିଛି ଏଜ୍ ଲିମିଟ୍ କେତେ ରହିଅଛି? ତେବେ ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ଆପଣଙ୍କର ଯେଉଁ ରହିଅଛି, ଜେନେରାଲ୍ UR categories ପାଇଁ 32 ରହିଅଛି। SEBC ଯଦି ଆପଣଙ୍କର ଆସେ, ତାହେଲେ ଆପଣଙ୍କର 35 ରହିବ, ନଚେତ୍ ଆପଣଙ୍କର ଏତିକି ଆପଣଙ୍କର ରହିବ, 32 maximum age limit। Minimum age limit ଆପଣଙ୍କର ଯେଉଁ ରହିଅଛି, ପ୍ରାୟତଃ 18 ରହିପାରେ। କିନ୍ତୁ ଆପଣଙ୍କର ଏବେ ଦେଖାଯାଉଛି ଯେ ପ୍ରାୟତଃ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ସ ଗୁଡ଼ିକ ରହୁଛି, ମ୍ୟାକ୍ସିମମ୍ ଆପଣଙ୍କର ଜବ୍ ଗୁଡ଼ିକରେ ମିନିମମ୍ ଏଜ୍ ଲିମିଟ୍କୁ 21 କରିଦିଆଯାଉଛି। ତେଣୁ ଏହା ମଧ୍ୟ କନସିଡରେବଲ୍ ଯେ ଏହି ଜବ୍କୁ ଆପଣଙ୍କୁ କେତେ କରାଯିବ, କାରଣ ବହୁତ ସାରା ପିଲା ଆପଣଙ୍କର +2 ପରେ ମଧ୍ୟ ଯେଉଁ ରହିଛି CT କରିଥାନ୍ତି। ତେଣୁ ସେମାନଙ୍କର ଏଜ୍ ଯଦି ବି ସେମାନେ CT କଲେ, ତାହେଲେ ମଧ୍ୟ ଆପଣଙ୍କର 21 ହେବ ନାହିଁ 2 ଇୟର୍ସରେ, କାରଣ 18, 19, ତାପରେ 20, 21, ଆହୁରି 2 ବର୍ଷ ଆପଣଙ୍କର ରହିଯାଉଛି। ତେଣୁ ଦେଖନ୍ତୁ, 18 ଇୟର୍ସ ଆପଣଙ୍କର ପ୍ରାୟତଃ ହୋଇପାରେ ମିନିମମ୍ ଏଜ୍ ଲିମିଟ୍। ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର UR ପାଇଁ 32, ଆଉ ST, SC ଆଉ SEBC ପାଇଁ ଆପଣଙ୍କ 35, 37। ତାପରେ PWD candidate ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା 5 ଇୟର୍ସ ରିଲାକ୍ସେସନ୍ ମଧ୍ୟ ରହିପାରେ। ତାପରେ ଏତିକି ଆପଣଙ୍କର ଯେଉଁ ରହିଥିଲା ଏଜ୍ ଲିମିଟ୍ ଉପରେ ଆପଣଙ୍କ ଡାଉଟ୍ସ ରହିଥିଲା। ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଡାଉଟ୍ସ ରହିଅଛି ଯେ ଆପଣଙ୍କର ଜେଟିରେ ଆପଣଙ୍କ ସାଲାରୀ କେତେ ଆସିବ। ତେବେ ସାଲାରୀ ଯେଉଁ ରହିଅଛି, ଆପଣଙ୍କର ସାଲାରୀ ଡିଟେଲ୍ସ ମଧ୍ୟ ଏତେ କୌଣସି ପ୍ରକାର ମେନସନ୍ କରାହେଇନାହିଁ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ନର୍ମାଲ୍ ସାଲାରୀ ରହୁଅଛି, କଣ୍ଟ୍ରାକ୍ଚୁଆଲ୍ ଯେଉଁ ସାଲାରୀଟି ପ୍ରଥମ 6 ଇୟର୍ ଆପଣଙ୍କର ରହିବ, ତାହା ତ ଏବେ ଆପଣଙ୍କର 11,000 ହେଇଯାଇଛି। ପ୍ରଥମେ ତାହା ଆପଣଙ୍କର ରହିଥିଲା ପ୍ରାୟତଃ ଆପଣଙ୍କର 9,000 ରହୁଥିଲା, ଏବେ ₹11,000 ହେଇଯାଇଛି। ତେବେ ଏତିକି ଆପଣଙ୍କର ଯେଉଁ ରହିଛି ସାଲାରୀଟି ରହିପାରେ। ତାପରେ ଆପଣଙ୍କର ଏହି ଜେଟି ରିକ୍ରୁଟମେଣ୍ଟରେ ମଧ୍ୟ ହାଇସ୍କୁଲ ରିକ୍ରୁଟମେଣ୍ଟ କିଛି ରହିଅଛି। ତେବେ ତାଙ୍କ ପାଇଁ ଟିକେ ଅଧିକା ରହିପାରିବ। ତାଙ୍କ ପାଇଁ ଯେଉଁ ରହିଛି ନା 25 କିମ୍ବା ଆପଣଙ୍କର ₹20,000 ମଧ୍ୟ ରହିପାରେ। ଯେଉଁମାନେ ହାଇସ୍କୁଲ ଓଷ୍ଟେଟ୍ BEd pass କରିଛନ୍ତି, ସେମାନଙ୍କ ପାଇଁ ଏତିକି ଆପଣଙ୍କର ରହିପାରେ। ତାପର ଆପଣଙ୍କର ଯେଉଁ ଡାଉଟ୍ସ ରହୁଛି ଯେ ଆପଣଙ୍କର ଏହି ଯେଉଁ ରହିଛି ରିକ୍ରୁଟମେଣ୍ଟଟି କେବେ ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିଯିବ? ତେବେ ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ ରହିଅଛି, ଏବେ ଆପଣଙ୍କର ସାଙ୍କସନ୍ ପୋଷ୍ଟ ପାଇଁ ନୋଟିସଟି କରାହେଇଛି ଆପଣଙ୍କର ପ୍ରତ୍ୟେକ DW office ପାଇଁ। ତେବେ ସେମାନେ ଯେତେବେଳେ ଆପଣଙ୍କର ପୋଷ୍ଟ ଗୁଡ଼ିକ ସେମାନେ ଭେରିଫାଇ କରିବେ, ଅର୍ଥାତ୍ ସେମାନେ ଯେଉଁ ରହିଛି ତର୍ଜମା କରିବେ ଯେ କେତୋଟି ପୋଷ୍ଟ ଭ୍ୟାକେଣ୍ଟ ରହିଛି, ତାପରେ ସେମାନେ ତାହାକୁ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫକୁ ଫରୱାର୍ଡ଼ କରିବେ। ତାପରେ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ଯେଉଁ ରହିଛନ୍ତି, ସେମାନେ ଯଦି ଆପଣଙ୍କର ଆପ୍ରୁଭ୍ କଲେ, ତାପରେ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଜଣାପଡ଼ିବ। ଆହୁରି ମଧ୍ୟ ଆପଣଙ୍କର ସେଇ ଯେଉଁ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ପିଲାମାନଙ୍କ ଡାଉଟ୍ସ ରହୁଛି ଯେ କେତେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆସିପାରେ। ତ ଦେଖନ୍ତୁ, ସେଭେନ୍ ଆପଣଙ୍କର 71734 total school ରହିଅଛି। ସେଥିରେ ଆପଣଙ୍କର ଯଦି ଧରିକି ନେବେ, ଗୋଟିଏ ସ୍କୁଲର ଟୁ ହେଲେ ବି ଆପଣଙ୍କର ପାଖାପାଖି 3ରୁ 4 ହଜାର ଆପଣଙ୍କ ପୋଷ୍ଟ ଆସିପାରେ। ତାପରେ ଆହୁରି ମଧ୍ୟ ଆପଣଙ୍କର ସେଥିରେ ଯେଉଁ ରହିଛି ହାଇସ୍କୁଲ ମଧ୍ୟ ଇଣ୍ଟିଗ୍ରେଟେଡ଼ ରହିଛି। ତେଣୁ ଆପଣମାନେ ଆହୁରି ସେଥିରେ ଯେଉଁ ରହିଛି ମ୍ୟାକ୍ସିମମ୍ ବଢ଼ାଇ ପାରିବେ। ତେବେ ଆପଣଙ୍କର 5Kରୁ 6K ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ମିଳିପାରେ। ତେବେ ଏଥିରେ ମୁଁ ଟୋଟାଲ୍ ଆପଣଙ୍କର କହୁଅଛି, ଏଥିରେ ମୁଁ ହାଇସ୍କୁଲ ମଧ୍ୟ ଆଡ଼୍ କରିଛି। ଯେଉଁ ହାଇସ୍କୁଲର ଯେଉଁମାନେ ରହିଛନ୍ତି, ସେମାନେ BEd ପିଲା କେବଳ ଯେଉଁମାନେ ଆପ୍ଲାଏ କରିପାରିବେ। ତେଣୁ ଏଥିରେ ହାଇସ୍କୁଲ ମଧ୍ୟ ଆପଣଙ୍କର ଏଡ଼ିସନ୍ରେ 5ରୁ 6K ଆପଣଙ୍କର ଯେଉଁ ରହିଛି ଟୋଟାଲ୍ ଆପଣଙ୍କ ପୋଷ୍ଟ ଆସିବ। ତାପରେ ପିଲାମାନେ ଆପଣଙ୍କର ବହୁତ ସାରା ଚିନ୍ତିତ ଅଛନ୍ତି ଯେ ଆପଣଙ୍କର ଯେଉଁ ରହିଛି DElEd 2019-21 batch, ସେମାନଙ୍କର ଯେଉଁ ରହିଛି ସେମାନଙ୍କର ଆପଣଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, ସେମାନେ କ'ଣ କରିବେ? ତେବେ ଦେଖନ୍ତୁ, ରେଜଲ୍ଟ ଆପଣଙ୍କର ପ୍ରାୟତଃ ଜାନୁଆରୀରେ ପବ୍ଲିଶ ହେବାର ସମ୍ଭାବନା ରହିଅଛି। ରେଜଲ୍ଟ ଥରେ ଆପଣଙ୍କର ପବ୍ଲିଶ ହେଇଗଲେ ଆଉ ତ ଆପଣଙ୍କର କୌଣସି ପ୍ରକାର ବେଶୀ ଚିନ୍ତା କରିବାର ନାହିଁ, କାରଣ ରେଜଲ୍ଟ ପବ୍ଲିଶ ହେଇଗଲେ ଆପଣମାନେ ତାହାକୁ ଅଣ୍ଡରଟେକିଂରେ ନେଇକି ଆପଣଙ୍କ ଯେଉଁ ରହିଅଛି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର OTET ଆପଣଙ୍କର ହେବାର ପ୍ରାୟତଃ ଚାନ୍ସ ରହିଅଛି ଏହି ରିକ୍ରୁଟମେଣ୍ଟ ହେବା ପୂର୍ବରୁ, କାରଣ ଏହି ରିକ୍ରୁଟମେଣ୍ଟରେ ମଧ୍ୟ ଆପଣଙ୍କର ପ୍ରୋସେସିଂ ଟାଇମ୍ ଲାଗିବ ସାଙ୍କସନ୍ ପୋଷ୍ଟ ହେବା ପାଇଁ, ତାପରେ ଫାଇନାନ୍ସିଆଲ୍ ଡିପାର୍ଟମେଣ୍ଟ ତରଫରୁ ଆପ୍ରୁଭ୍ ହେବା ପାଇଁ ଆହୁରି ସମୟ ଲାଗିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ପୋଷ୍ଟ ଆସିବା ପାଇଁ ଆପଣଙ୍କର ଯଥେଷ୍ଟ ସମୟ ରହିଛି, ପ୍ରିପାରେସନ୍ ହେବା ପାଇଁ ମଧ୍ୟ ଯଥେଷ୍ଟ ସମୟ ରହିଅଛି। ଆପଣମାନଙ୍କ ସିଲାବସ୍ ମଧ୍ୟ ଆପଣମାନେ ଜାଣିନାହାନ୍ତି, ଏପର୍ଯ୍ୟନ୍ତ ସିଲାବସ୍ ମଧ୍ୟ ଆସିନାହିଁ। କିନ୍ତୁ ଆପଣମାନେ ଜାଣିକି ନିଅନ୍ତୁ, ଯେଉଁ ଆପଣଙ୍କର ପ୍ୟାଟର୍ନରେ CSTT conduct କରାଯାଇଥିଲା, ସେଇ ପ୍ୟାଟର୍ନରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାହେବ। ମାଇନସ୍ ମାର୍କିଂ ରହିବ, ପେପର୍ 1, ପେପର୍ 2 ରହିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପ୍ରିପେୟାର ହୁଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।